କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ତୁଷାର କାନ୍ତି ବେହେରାଙ୍କ ଦ୍ୱାରା ଅସ୍ତରଙ୍ଗ ବ୍ଲକର ମହାତ୍ମା ଗାନ୍ଧୀ କଲେଜ ଏବଂ ଅସ୍ତରଙ୍ଗ କଲେଜର ନୂତନ ଗୃହ ଭିତ୍ତିପ୍ରସ୍ତର ଉଦ୍ଘାଟନ। ଆଜି କାକଟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ତୁଷାର କାନ୍ତି ବେହେରାଙ୍କ ଦ୍ୱାରା ଅସ୍ତରଙ୍ଗ ବ୍ଲକର ମହାତ୍ମା ଗାନ୍ଧୀ କଲେଜ ଏବଂ ଅସ୍ତରଙ୍ଗ କଲେଜର ନୂତନ ଗୃହର ଭିତ୍ତିପ୍ରସ୍ତରର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଅସ୍ତରଙ୍ଗ ବ୍ଲକର ଅଧ୍ୟକ୍ଷ ଶ୍ରୀ ସ୍ୱାଧୀନ କୁମାର ନାୟକ, ଅସ୍ତରଙ୍ଗ ବ୍ଲକର ବିଡିଓ ଶ୍ରୀମତୀ ବେବିତା ମଞ୍ଜରୀ ନାୟକ, ପୁରୀ ଜିଲ୍ଲା 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ପଞ୍ଚାନନ ସ୍ୱାଇଁ। ଉକ୍ତ ନୂତନ ଗୃହ ଦୁଇଟିର ଅନୁମୋଦିତ ରାଶି ପ୍ରତ୍ୟେକ 15,50,000 ରହିଅଛି ଏବଂ ଅସ୍ତରଙ୍ଗ ବ୍ଲକ ଦ୍ୱାରା ଏହି ଅନୁଦାନ କରାଯାଇଛି। ଏହି ନୂତନ ଗୃହ ଦ୍ୱାରା ଅସ୍ତରଙ୍ଗ ଅଞ୍ଚଳର ଛାତ୍ରଛାତ୍ରୀମାନେ ବିଶେଷ ଭାବେ ଉପକୃତ ହେବା ସଙ୍ଗେ ସଙ୍ଗେ ଏହା ହିଁ ଅଞ୍ଚଳର ଶିକ୍ଷାର ବିକାଶରେ ଅତ୍ୟନ୍ତ ଉପଯୋଗୀ ହେବ ବୋଲି ଆଲୋଚନା ହେଉଛି। ଏହି ମହତ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ଏବଂ ଚେୟାରମ୍ୟାନ ଶ୍ରୀ ସ୍ୱାଧୀନ ନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଦୁଇଟି କଲେଜର ଭିତ୍ତିପ୍ରସ୍ତର ସ୍ଥାପନ ହେଲା, କ'ଣ କହିବେ? କେତେ ଟଙ୍କାର ଆକଳନ ହେଇକି ସେ?
ବର୍ତ୍ତମାନ ଅସ୍ତରଙ୍ଗ କଲେଜ ଏବଂ ମହାତ୍ମା ଗାନ୍ଧୀ କଲେଜ ଓକଳି, ଏ ଦୁଇଟି କଲେଜର ନୂତନ ଶ୍ରେଣୀଗୃହ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆମର ବର୍ତ୍ତମାନ ପୁରୁଣା ଯେଉଁଟା ଅଛି, ସେ ବିଲ୍ଡିଂ ସହିତ ଆମେ ଏମ୍ଏଲ୍ଆର୍ରେ ବି ଆଗକୁ ଦେବୁ ବୋଲି ପ୍ଲାନ୍ ଅଛି। ଆଉ ସମ୍ପୂର୍ଣ୍ଣ ଶ୍ରେଣୀଗୃହ ବର୍ତ୍ତମାନ ଆମର ଆଲୋକେଟ୍ କରାହେଇନି। ବର୍ତ୍ତମାନ ଇନିସିଆଲି ଯେଉଁ ପୁରୁଣା ଫଣ୍ଡ ଅଛି, ସେଇ କାମ ବର୍ତ୍ତମାନ ଆଗେ ଷ୍ଟାର୍ଟ ହେବ। ତାପରେ ଆମେ ଲାଇବ୍ରେରୀ ଏବଂ ଅନ୍ୟାନ୍ୟ ସବୁ ସୁବିଧା ପାଇଁ ତାର କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ କଥା, ବର୍ତ୍ତମାନ ଯେଉଁ ମୋ ସ୍କୁଲ ଏବଂ ମୋ କଲେଜ ଅଭିଯାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମର ଓଲ୍ଡ ସ୍କୁଲ ଆସୋସିଏସନ୍ ଏବଂ ଆଲୁମିନି ମେମ୍ବର୍ସ, ସେମାନେ ମଧ୍ୟ ସେଇ ସ୍କିମ୍ରେ କଲେଜ ଏବଂ ସ୍କୁଲମାନଙ୍କୁ ସେମାନେ କିଛି ଦାନ କରୁଛନ୍ତି। କିନ୍ତୁ ତା ସହିତ ଆମର ଯେଉଁଗୁଡ଼ା ସବୁ ନିର୍ବାଚନ ମଣ୍ଡଳୀ ସ୍ତରରେ ଯେଉଁ ସବୁ କଲେଜ ଏବଂ ସ୍କୁଲ ଅଛି, ତା ଭିତରୁ କିଛି ସ୍କୁଲକୁ ମଧ୍ୟ ଆମର ସେଣ୍ଟର ଅଫ୍ ଏକ୍ସେଲେନ୍ସ ଏବଂ ଟ୍ରାନ୍ସଫର୍ମେସନ୍ ଯେଉଁଟା 5T under କିଛି ସ୍କୁଲକୁ ନିଆହେଇଛି। ତେଣୁ ଆଗାମୀ ଦିନରେ ଏ ଅସ୍ତରଙ୍ଗ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ଏଇ ଯେଉଁ ଶ୍ରେଣୀଗୃହ, ନୂତନ ଶ୍ରେଣୀଗୃହ, ତାଙ୍କର ପାଠପଢ଼ାର ଭିତ୍ତିଭୂମିର ବିକାଶ ସହିତ ତାଙ୍କର ଯାହା କିଛି ଆବଶ୍ୟକ ଅଛି, ଆନୁଷଙ୍ଗିକ ଆବଶ୍ୟକତା ଅଛି, ତାକୁ ମଧ୍ୟ ପୂରଣ କରିବାର ସମର୍ଥ ମୁଁ ଆଶା କରୁଛି।
ଅସ୍ତରଙ୍ଗରୁ ଦିବ୍ୟଦର୍ଶୀ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।